ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆସିବା ଗୋଟିଏ ବଡ଼ ଖବର। ଏଇ ଯେଉଁ ଆଜିର ପ୍ରସଙ୍ଗଟି ହେଉଛି ବହୁତ ବଡ଼ ଖବର। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବମ୍ବେ ବା ମୁମ୍ବାଇ ଯାଉଛନ୍ତି ସ୍ୱାସ୍ଥ୍ୟଗତ କାରଣରୁ। ଧୀରୁଭାଇ, କୋକିଲାବେନ ଧୀରୁଭାଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେବ। 22 ତାରିଖରେ ସେଠି ସେ ଭର୍ତ୍ତି ହେବେ। ଇଏ ହେଉଛି ଗୋଟିଏ ବହୁତ ବଡ଼ ଖବର। କାହିଁକି ବଡ଼ ଖବର ଏବଂ ଏହାର ରାଜନୈତିକ ପ୍ରଭାବଟା କ'ଣ? କାହିଁକି ପ୍ରଥମ ଥର ପାଇଁ ଏମିତି କଥା ଆମ ସାମ୍ନାକୁ ଆସିଲା? ସେଥିପାଇଁ ୟା ଉପରେ ସ୍ୱତନ୍ତ୍ର ତର୍ଜମାର ଆବଶ୍ୟକ ଅନୁଭବ କଲୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯିବେ, ଭର୍ତ୍ତି ହେବେ ଏବଂ ବିଜୁ ଜନତା ଦଳର ରାଜନୀତିରୁ କ'ଣ ଆପଣ ସୂଚନା ପାଉଛନ୍ତି କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନବୀନ ବାବୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମୁମ୍ବାଇ ଯାଉଛନ୍ତି। 22 ତାରିଖରେ ଭର୍ତ୍ତି ହେବେ। ଖୁବ୍ ସମ୍ଭବତଃ ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିବେ, ସେ ସେଇଦିନ ମୁମ୍ବାଇ ପଳାଇବେ। ୟା ସହିତ ତାର କି ସମ୍ପର୍କ ଅଛି କି ନ ଅଛି, ଆମେ ତା ଭିତରକୁ ବର୍ତ୍ତମାନ ପାଇଁ ଯିବା ନାହିଁ। କିନ୍ତୁ ଆପଣମାନଙ୍କ ତରଫରୁ, ନିର୍ଭୟ ପରିବାର ତରଫରୁ ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ରୁତ ଆରୋଗ୍ୟ କାମନା କରୁଛି। ସେ ସୁସ୍ଥ, ସବଳ, ସମର୍ଥ ହେଇକରି ଫେରି ଆସନ୍ତୁ, ଏ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସୋସିଆଲ ମିଡ଼ିଆରେ ନବୀନ ବାବୁ ଲେଖିଛନ୍ତି, ଜୟ ଜଗନ୍ନାଥ। ଆପଣ ଦେଖିବେ ତାକୁ। "As advised by medical experts, I would be undergoing a procedure for cervical arthritis on 22nd of this month at Kokilaben Dhirubhai Ambani Hospital in Mumbai. My personal doctor, Dr. Ramakant Panda, is coordinating this in Mumbai. With the blessings of Lord Jagannath and good wishes of my brothers and sisters of Odisha, looking forward to returning soon to continue to serve all of you." ଆମେ ମଧ୍ୟ, ମୁଁ ପୁଣି ଥରେ କହିବି, ଆମେ ତାଙ୍କର ଦ୍ରୁତ ଆରୋଗ୍ୟ କାମନା କରୁଛୁ। ଏକଦମ ସୁସ୍ଥ, ସବଳ, ସମର୍ଥ ହେଇକି ସେ ଫେରି ଆସନ୍ତୁ। କିନ୍ତୁ ଏଇଥିରୁ ଗୋଟେ କଥା ଆପଣଙ୍କର ଆମ ମନକୁ କାହିଁକି ଏଇଟା ଛୁଉଁଛି? ଏହା ପୂର୍ବରୁ ନବୀନ ବାବୁ ଅନେକ ଥର ଦିଲ୍ଲୀ ଯାଇଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା କରେଇଛନ୍ତି, ମେଦାନ୍ତ ଯାଇଛନ୍ତି। ଓଡ଼ିଶାରୁ ବେଶ କିଛି ଦିନ, 5 ଦିନ, 6 ଦିନ, 7 ଦିନ ବାହାରେ ରହିଛନ୍ତି। କିନ୍ତୁ କେବେ ବି କୌଣସି ସମୟରେ ସେ ନିଜ ସ୍ୱାସ୍ଥ୍ୟକୁ ନେଇକି, ପ୍ରଥମ ଥର ପାଇଁ ଏଇଟା ମୁଁ କହୁଛି, କେବେ ବି କରିନଥିଲେ ଯେ ମୁଁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅମୁକ ହସ୍ପିଟାଲକୁ ଯାଉଛି, ମୋର ସ୍ୱାସ୍ଥ୍ୟ ପରୀକ୍ଷା କରେଇକି ମୁଁ ଫେରି ଆସିବି। ଏମିତି କେବେ ଏହା ପୂର୍ବରୁ କହିନଥିଲେ। ଏହା ହେଲା ତାଙ୍କର ପ୍ରଥମ ସ୍ୱୀକାରୋକ୍ତି ବା କନଫେସନ୍ ତ ମୁଁ କହିବିନି, ଜଣେଇଦେଲେ ଯେ ତାଙ୍କର କିଛି ଶାରୀରିକ ଅସୁସ୍ଥତା ଅଛି। କ'ଣ ସେଇଟା ନା ସର୍ଭିକାଲ ଆର୍ଥ୍ରାଇଟିସ୍। ସର୍ଭିକାଲ ଆର୍ଥ୍ରାଇଟିସ୍ ବା ଆମେ ଆପଣମାନଙ୍କୁ ବୁଝିବା ପାଇଁ ଇଏ ହେଉଛି ସର୍ଭିକାଲ ସ୍ପଣ୍ଡାଲିସିସ୍। କ'ଣ ସେଟା ନା ଆମର ସ୍ପାଇନାଲ କର୍ଡ଼ ଅଛି, ଏଇଠୁ ତଳ ପର୍ଯ୍ୟନ୍ତ ସ୍ପାଇନାଲ କର୍ଡ଼ ଅଛି, ମେରୁଦଣ୍ଡ ବା ସୁଷୁମ୍ନା କାଣ୍ଡ ଆମେ ଯାଉ, ସୁଷୁମ୍ନା କାଣ୍ଡ। ଗଳାରେ ହାଡ଼ ଗୁଡ଼ା ଗୋଟିଏ ଉପରେ ଗୋଟିଏ ଉପରେ ଏମିତି ହାଡ଼ ଅଛି। ହାଡ଼ ଗୋଟେ ହାଡ଼ ଆଉ ଗୋଟେ ହାଡ଼ ମଝିରେ ଗୋଟେ ଗେପ୍ ଥାଏ। ଏଇ ଯେଉଁ ଗେପ୍ରେ ଅନ୍ତର ଘଟିଲେ ଏଇଟାକୁ କହନ୍ତି ସର୍ଭିକାଲ ସ୍ପଣ୍ଡାଲିସିସ୍, ଆର୍ଥରାଇଟିସ୍ ଯୋଉଟା ଆପଣ ବୁଝୁଛନ୍ତି ନା? ନର୍ଭ ଗୁଡ଼ା ସବୁ ଯାଇଥାଏ ବ୍ରେନ୍କୁ। କିନ୍ତୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଏଜ୍ ରିଲେଟେଡ୍ ବେମାରୀ। କମ୍ ବୟସରେ ମଧ୍ୟ ହୁଏ, କିନ୍ତୁ ଆପାତତଃ ବା ମୁଖ୍ୟତଃ ବୟସ ହେଲେ ଏଭଳି ଗୋଟିଏ ବେମାରୀ ହୁଏ, ହାଡ଼ ଟିକେ ଗେପ୍ଟା କମିଯାଏ ବା ବଢ଼ିଯାଏ, ଚିପକି ଯାଏ, ଅଛି ନା? ତେଣୁ ନର୍ଭ ଉପରେ ତାର ପ୍ରେସର ପଡ଼େ। ଏହା ଫଳରେ ଅନେକ କିଛି ହୁଏ। ଆପଣ ଗଳା ଏମିତି ବେକ ଘୁରେଇ ପାରିବେନି, ଏମିତି କରିପାରିବେନି, ଏମିତି କରିପାରିବେ ନାହିଁ, ଟିକେ ଯନ୍ତ୍ରଣା ହୁଏ। ଇଏ ଅନେକଙ୍କର ଦୁଇ ପ୍ରକାର ଚିକିତ୍ସା ଅଛି, ମୁଁ ଆପଣଙ୍କୁ କହୁଛି। ସାଧାରଣତଃ ଫିଜିଓଥେରାପି ଆଉ ହେଉଛି ସର୍ଜରୀ। ଫିଜିଓଥେରାପିରେ ଧୀରୁଭାଇ ଆଉ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲଟି ବହୁତ ଭଲ। ତାଙ୍କର ଫିଜିଓଥେରାପି ଯେଉଁମାନେ ବିଶେଷଜ୍ଞ, ସେମାନେ ବହୁତ ବେଶ। କିନ୍ତୁ ସର୍ଜରୀ ଏଇଟା ଅନେକ ଜାଗାରେ ହେଉଛି। କିନ୍ତୁ ଯାହା ତାଙ୍କର ଏକ୍ସପର୍ଟ ମାନେ କହିଛନ୍ତି, ତାଙ୍କର ପର୍ସନାଲ ଡକ୍ଟର, ଡକ୍ଟର ରମାକାନ୍ତ ପଣ୍ଡା, ସେ ଜଣେ ଗ୍ରେଟ୍, ଆପଣ ଜାଣିଛନ୍ତି, ସେ ନ୍ୟୁରୋବାଲା, ହାର୍ଟ ବାଲା, ସେ ଜାଣିଛନ୍ତି। ତେଣୁ ସେ କହିଥିବେ, ତାଙ୍କର ଯେଉଁଠି ସୁବିଧା ହେବ ସେଠି ସେ ଭର୍ତ୍ତି ହେବେ, ଏଥିରେ କୌଣସି ନାହିଁ। କିନ୍ତୁ କାହିଁକି ଏହାର ଗୋଟେ ଅଲଗା ଦିଗ ଅଛି? ମୁଁ ତ କହୁଛି ନା, ବୟସ ହେଲେ ସମସ୍ତଙ୍କର ସ୍ୱାସ୍ଥ୍ୟଗତ, ସେ ତ ଯଥେଷ୍ଟ ଅଧିକ ବୟସ ହେଲାଣି ତାଙ୍କର, କମ ବୟସର ଲୋକଙ୍କ ମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଉଛି। ଏକୁ ନେଇକି କୌଣସି କାହାର ମାନେ ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ। ଆମେ ତ ସେଥିପାଇଁ କହୁଛୁ ଯେ ନବୀନ ବାବୁ ଯାଆନ୍ତୁ, ଭର୍ତ୍ତି ହୁଅନ୍ତୁ, ସର୍ଜରୀ କରିବେ କି କ'ଣ କରିବେ, ମୋତେ ଲାଗୁଛି ସର୍ଜରୀ କରିବେ। କାରଣ ସେ ଯେଉଁ ତା ପରବର୍ତ୍ତୀ ଯେଉଁ ଜିନିଷଟି ମୋତେ ଲାଗୁଛି ସେଠି ସେ ସର୍ଜରୀ କରିବା ପାଇଁ ଯାଉଛନ୍ତି। ସର୍ଜିକାଲ ହ୍ୟାଣ୍ଡ ଡକ୍ଟର ରମାକାନ୍ତ ପଣ୍ଡାଙ୍କର ବହୁତ ଭଲ ଏବଂ ସେ ଯିବେ, ଭର୍ତ୍ତି ହେବେ। 22 ତାରିଖ ଆଡ଼ମିସନ୍, ତା ଅର୍ଥ ସେ ଯାହା ଶୁଣିବାକୁ ମିଳୁଛି ସେ 20 ତାରିଖରୁ ଯିବେ। କିନ୍ତୁ ଏଥିରେ ରାଜନୀତିଟା କ'ଣ ରହିଲା? ରାଜନୀତି ଅଛି। ମୁଁ କହିଛି ନା, ପ୍ରଥମ ଥର ପାଇଁ ନବୀନ ବାବୁ ସମସ୍ତଙ୍କୁ ଜଣେଇଲେ ଯେ ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଆଗରୁ କେବେ ବି ସେ କହୁନଥିଲେ। ମୁଁ ଆପଣଙ୍କୁ ଗୋଟେ ମନେ ପକେଇଦେବି ଜିନିଷ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ଏକଥା ମୁଁ ଆଗରୁ କହିଛି, ପ୍ରଧାନମନ୍ତ୍ରୀ ଆସିକି କହିଲେ ଯଦି ତାଙ୍କ ସରକାର, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯଦି ସରକାର ଗଠନ କରେ, ତାହେଲେ ଆମେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କ'ଣ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅଛି ଗୋଟେ କମିଟି ବସେଇବୁ, ଯାଞ୍ଚ କରିବୁ ସେ ସୁସ୍ଥ ନା ଅସୁସ୍ଥ।
एक स्पेशल कमेटी गठित की जाएगी। ये कमेटी जांच करेगी कि अचानक नवीन बाबू की तबीयत एक साल में ऐसे कैसे गिर गई।
ନବୀନ ବାବୁ କହିଲେ, ଏ ବର୍ଷ ତଳର କଥା ଆଜ୍ଞା, ନବୀନ ବାବୁ କହିଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଅର୍ଥାତ୍ ବର୍ଷକ ତଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ନେତାମାନେ ବା ପ୍ରଚାରକମାନେ ପ୍ରଚାର କରିଥିଲେ ଯେ ଅସୁସ୍ଥ ନବୀନ ବାବୁ, ଏଇ ଅସୁସ୍ଥତାର ସୁଯୋଗ ନେଇ ପାଣ୍ଡିଆନ ବାବୁ କ'ଣ କ'ଣ କରିବାକୁ ଚାହୁଁଛନ୍ତି, ଏସବୁ ଶୁଣିଥିବେ ଆପଣ, ମୁଁ ଆଉ ସେ ଭିତରକୁ ଯାଉନାହିଁ। କିନ୍ତୁ କାହିଁକି ନୂଆ ସରକାର ଆସିଲା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ କମିଟି ହେଲା ନାହିଁ, ସେ ପ୍ରଶ୍ନ ମୋତେ ବି ବାରମ୍ବାର ମୋ ମନକୁ ଆସୁଛି। ପୂର୍ବତନ 24 ବର୍ଷ ମୁଖ୍ୟମନ୍ତ୍ରୀ, ତାଙ୍କର ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଅଛି ବୋଲି ଭାରତୀୟ ଜନତା ପାର୍ଟି ନେତାମାନେ, ଖୋଦ୍ ପ୍ରଧାନମନ୍ତ୍ରୀ ଯେତେବେଳେ ଭାବୁଥିଲେ ବା ସନ୍ଦେହ ବା ଆଶଙ୍କା କରୁଥିଲେ, ତାହେଲେ ଏ ସରକାର କାହିଁକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଦିଗରେ ବିଧିବଦ୍ଧ ନିଷ୍ପତ୍ତି ନେଲା ନାହିଁ? ସେ ମନା କରିଦେଇଥିଲେ ଅଲଗା କଥା, କିନ୍ତୁ କିଛି ତ ପଦକ୍ଷେପ ମୋହନ ସରକାର ନେବା କଥା ଥିଲା, ନେଇନାହାନ୍ତି। ତାଙ୍କୁ କିଛି ମେଡିକାଲ ଏକ୍ସପର୍ଟ, କିଏ ମେଡିକାଲ ଏକ୍ସପର୍ଟ ତାଙ୍କୁ କହିଲା ଯେ ଯିବା ପାଇଁ, ତାକୁ ଆମେ ବୁଝିବା ଦରକାର ନାହିଁ। ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଥିବେ, କେହି କହିଥିବେ ଆପଣଙ୍କର ଏବେ ହେଲାଣି, ଟିକେ ଯାଇକି ଦେଖେଇ ଦିଅନ୍ତୁ, ଟିକେ ଏକ୍ୟୁଟ୍ ହେଇଛି କି କ'ଣ ହେଇଛି। କେଉଁଠି ପରୀକ୍ଷା କଲେ ଏ ପରୀକ୍ଷା ଜଣାପଡ଼େ? ମୁଁ ଆପଣଙ୍କୁ କହିଦେଉଛି, ଗୋଟିଏ ହେଉଛି ଏକ୍ସରେ, ନହେଲେ ଏମ୍ଆର୍ଆଇ। ଏମ୍ଆର୍ଆଇ ତାଙ୍କର ହେଇଛି କି ନାହିଁ, ଯଦି ହେଇଥିଲା କେବେ ହେଇଛି, ଏ ସବୁ କଥା ଆସିବ। ନହେଲେ କେମିତି ଜଣାପଡ଼ିବ ଯେ ତାଙ୍କର ସର୍ଭିକାଲ ସ୍ପଣ୍ଡାଲିସିସ୍ ଅଛି ବୋଲି? କେମିତି ଜାଣିବେ ତାଙ୍କର ସର୍ଭିକାଲ ଆର୍ଥରାଇଟିସ୍ ଅଛି ବୋଲି ଜାଣିବେ କେମିତି? ଏଇ ଦୁଇଟାରୁ ଜଣାପଡ଼େ କୋଉଠି ଚାପିଛି, କୋଉଠି ଅମୁକ ହେଇଛି। ନହେଲେ ଏକ୍ସପର୍ଟ ମାନେ ତାଙ୍କୁ କେମିତି କହିଲେ ଯାଆନ୍ତୁ, ତାକୁ ନେଇଯାଆନ୍ତୁ, କୌଣସି ବଡ଼ ମେଡିକାଲରେ ଭର୍ତ୍ତି କରନ୍ତୁ? ତେଣୁ ଇଏ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, କୋଉଠି ତାଙ୍କର ଏମ୍ଆର୍ଆଇ ହେଲା?
କଥା ଜାଣିବାର ଅଧିକାର କାହିଁକି ଅଛି ଲୋକଙ୍କର? ସେ 24 ବର୍ଷ କେବଳ ମୁଖ୍ୟମନ୍ତ୍ରୀ ନଥିଲେ, ସେ ସବୁଠୁ ବଡ଼ ବିରୋଧୀ ଦଳର ସଭାପତି, ସେ ରାଜ୍ୟର ବିରୋଧୀ ଦଳ ନେତା। ତେଣୁ ତାଙ୍କର ଯଦି କିଛି ସ୍ୱାସ୍ଥ୍ୟଗତ ସେ ଜଣେଇଦେଲେ ସିନା। କିନ୍ତୁ ଯେଉଁ ଏକ୍ସପର୍ଟ କଥା କହିଲେ, ଆମକୁ ସେଟା ଲାଗୁଛି ଯେ କୋଉଠି ତାଙ୍କର ଏମ୍ଆର୍ଆଇ ହେଲା ଯେ ଜଣା ପଡ଼ିଲା ଯେ ସେ ଯେଉଁ ସର୍ଭିକାଲ ସ୍ପଣ୍ଡାଲିସିସରେ ଆକ୍ରାନ୍ତ ବା ଭୋଗୁଛନ୍ତି, ତାଙ୍କର ଯନ୍ତ୍ରଣା ହେଉଛି, କେଉଁ ହାଡ଼ଟା ଚାପି ଯାଇଛି କି କ'ଣ ହେଇଛି, ଗ୍ୟାପ୍ ବଢ଼ିଛି କି କମିଛି, ଇଏ ଜଣା ପଡ଼ିଲା କେମିତି? ଆପଣ ଜାଣିଥିବେ ଯଦି କେହି ଯେ ସେ ଅନ୍ୟ କେଉଁଠି ଯାଇକି ଏମ୍ଆର୍ଆଇ ଆସିକି ଘରୁ ତ କରିପାରିବେ ନାହିଁ। କୌଣସି ଜାଗାରେ ଯେଉଁଠି ଏମ୍ଆର୍ଆଇ ଟେଷ୍ଟର ଫେସିଲିଟିସ୍ ଥିବ, ସେଠିକି ସେ ଯିବା କଥା, ଯାଇଥିବେ। କେଉଁଠିକି ଯାଇଥିଲେ? ଆପୋଲୋ ଯାଇଥିଲେ କି ନାହିଁ, କି ଅନ୍ୟ କେଉଁଠିକି ଯାଇଥିଲେ କି ନାହିଁ, କ'ଣ ଏ ସଂକ୍ରାନ୍ତ ତଥ୍ୟ ଜାଣିବାର ଅଧିକାର ଆମ ସମସ୍ତଙ୍କର ଅଛି। ମୁଁ ପୁଣି ଥରେ କହିବି, ଯଦି ମେଡ଼ିକାଲ ଏକ୍ସପର୍ଟ ମାନେ ତାଙ୍କୁ କହିଛନ୍ତି, ତାହେଲେ କ'ଣ ତ ହେଇଛି? ଆମକୁ ତ କହିଦେଲେ ସିଏ ସର୍ଭିକାଲ ସ୍ପଣ୍ଡାଲିସିସ୍ ହେଇଛି ବୋଲି, ଆର୍ଥରାଇଟିସ୍ ହେଇଛି ବୋଲି ସେ କହିଛନ୍ତି। ତେଣୁ ଆମର ମଧ୍ୟ ଜାଣିବା ଦରକାର ଅଛି କ'ଣ ହେଇଛି ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କ। ଠିକ୍ ଅଛି, ଯାଆନ୍ତୁ, ସୁସ୍ଥ ହେଇକି ଫେରନ୍ତୁ। କିନ୍ତୁ ତା ପରବର୍ତ୍ତୀ ବିଜୁ ଜନତା ଦଳ ତରଫରୁ ସେ ବିଜୁ ଜନତା ଦଳର ସଭାପତି ଭାବେ ଗୋଟିଏ ପ୍ରେସ୍ ନୋଟ୍ ଜାରି କଲେ ଯେ ସେ ଯାଉଛନ୍ତି, ତାଙ୍କ ଅନୁପସ୍ଥିତିରେ ବିଜୁ ଜନତା ଦଳର ଦୈନନ୍ଦିନ ବ୍ୟାପାର ବିଷୟ ରାଜନୈତିକ ବ୍ୟାପାର କମିଟି ବା ପଲିଟିକାଲ ଆଫେୟାର୍ସ କମିଟି, ପିଏସି ବୁଝିବ। ଅର୍ଥାତ୍ ଯେତେ ସବୁ ରାଜନୀତି ସଂକ୍ରାନ୍ତ ଯେତେ ସବୁ ନିଷ୍ପତ୍ତି ଏବେ କିଏ ନେବ? ପିଏସି। ପୁଣି ପିଏସିଟି କ'ଣ ଆପଣ ବୁଝନ୍ତି ତ? ପିଏସି ଆପଣ ତାକୁ ବି ଦେଖିବାକୁ ପଡ଼ିବ। ଗତ ମେ ମାସରେ ସଭାପତି ଭାବେ ନବମ ଥର ନିର୍ବାଚିତ ହେବା ପରେ ନବୀନ ବାବୁ କେତେ ବର୍ଷ ପରେ ସେ ଯେଉଁ ପିଏସିକୁ ଭାଙ୍ଗି ଦେଇଥିଲେ, ଯେଉଁଥିରେ ଥିଲେ ବିଜୟ ମହାପାତ୍ର ଥିଲେ, ତାକୁ ଭାଙ୍ଗି ଦେଇକି ଆଉ ତା ପରଠୁ କେବେ ପିଏସି ହେଇନଥିଲା। ପିଏସି ଏବେ ଗତ ମେ ମାସରେ ନବୀନ ବାବୁ ପିଏସି ଗଠନ କରିଛନ୍ତି। ଏ ପିଏସିରେ କିଏ କିଏ ଅଛନ୍ତି, ମୁଁ ଆଉ ଥରେ ନାଁଟା ପଢ଼ି ଦେଉଛି। ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ଟିକୁନି ସାହୁ, ସସ୍ମିତ ପାତ୍ର ଏବଂ ସଂତୃପ୍ତ ମିଶ୍ର। ଏହି ପିଏସି ବର୍ତ୍ତମାନ ନବୀନ ବାବୁଙ୍କ ଅନୁପସ୍ଥିତିରେ ସବୁ ରାଜନୈତିକ ନିଷ୍ପତ୍ତି ନେବ। ଇଏ ମଧ୍ୟ ପ୍ରଥମ ଥର ପାଇଁ କାହାକୁ ସିଏ ତାଙ୍କ କ୍ଷମତା ଡେଲିଗେଟ୍ କରିଦେଇଥିଲେ, କ୍ଷମତା ଦେଇକି ଯାଉଛନ୍ତି ବାହାରକୁ। ଏଥିରୁ ଗୋଟିଏ ସୂଚନା ମିଳୁଛି, ସେ ଏତେ ଶୀଘ୍ର ଫେରୁନାହାନ୍ତି। ନିହାତି ଭାବରେ ତାଙ୍କର ଅସ୍ତ୍ରୋପଚାର ହେବ ବା ସର୍ଜରୀ ହେବ, ଏ ପ୍ରକାର ମୋ ମନକୁ ଆସୁଛି। ନହେଲେ ଦିନେ 2 ଦିନର କଥା ହେଇଥିଲେ ଇଏ ପିଏସିକୁ ସବୁ ଦାୟିତ୍ୱ ଦେଇକି ଯାଇନଥାନ୍ତେ। ଆଉ ଗୋଟେ ଦାୟିତ୍ୱ ଦେଇଛନ୍ତି ଯେ ସବୁ କୋଅର୍ଡିନେସନ ଯିଏ ସବୁ କରିବ, ଦେବୀ ପ୍ରସାଦ ମିଶ୍ର, ଯିଏ ତାଙ୍କର ମୁଖ୍ୟାଳୟ ହେଡକ୍ୱାର୍ଟର୍ସର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ସବୁ କାର୍ଯ୍ୟକ୍ରମ ସମନ୍ୱୟ କରିବେ। ଅର୍ଥାତ୍ ଯାହା ସବୁ ରାଜନୈତିକ କାର୍ଯ୍ୟକ୍ରମ ହେବ, ସିଏ ତାର କୋଅର୍ଡିନେଟ୍ କରିବେ। ଅର୍ଥାତ୍ ଦେବୀ ମିଶ୍ର ବର୍ତ୍ତମାନ ନମ୍ବର 2, ସେ ସବୁ କୋଅର୍ଡିନେଟ୍ କରିବେ। କିନ୍ତୁ ରାଜନୈତିକ ନିଷ୍ପତ୍ତି ଜଣଙ୍କ ହାତରେ ସେ ଦେଇନାହାନ୍ତି। ରାଜନୈତିକ ନିଷ୍ପତ୍ତି ନେବେ ପିଏସି। ଏଇଠି ହେଲା ବଡ଼ ପ୍ରଶ୍ନ, ଏ ପିଏସିଟି କିଏ, ପିଏସିଟି କ'ଣ? ଆପଣଙ୍କୁ କହିଦେଲି, ବିକ୍ରମ ଆରୁଖଙ୍କଠୁ ଆରମ୍ଭ କରିକି ସଂତୃପ୍ତ ମିଶ୍ର ପର୍ଯ୍ୟନ୍ତ ଯୋଉ ମାନେ ଅଛନ୍ତି ସଦସ୍ୟ ପିଏସିର, କୌଣସି ବରିଷ୍ଠ ନାହାନ୍ତି। ବରିଷ୍ଠ କିଏ ଅଛି? ନିରଞ୍ଜନ ପୂଜାରୀ ବରିଷ୍ଠ, ତାଙ୍କ ଅପେକ୍ଷା ଯଥେଷ୍ଟ ବରିଷ୍ଠ। କୌଣସି ବରିଷ୍ଠ ନେତାଙ୍କୁ ସେଥିରେ ରଖାଯାଇ ନାହିଁ। ଟୁକୁନି ସାହୁ ନିଷ୍ପତ୍ତି ନେବେ। ଆପଣ ଭାବନ୍ତୁ, କେବେ ଆସିଲେ ସଂତୃପ୍ତ ମିଶ୍ର, କେବେ ଆସିଲେ? କିନ୍ତୁ ଆପଣ ଯଦି ଦେଖିବେ, ଏଇ ପିଏସିଟି ହେଉଛି ଯୋଉଟା ଚର୍ଚ୍ଚା ହେଉଥିଲା, ଆମେ ବି କହିଥିଲୁ, ଇଏ ପାଣ୍ଡିଆନ ଆକ୍ସନ କମିଟି। ଆପଣ ପାଣ୍ଡିଆନ ଆଫେୟାର୍ସ କମିଟି କହିପାରନ୍ତି ବା ପାଣ୍ଡିଆନ ଆକ୍ସନ କମିଟି କହିପାରନ୍ତି। ଅର୍ଥାତ୍ ୟା ହେଉଛି ପାଣ୍ଡିଆନଙ୍କ କମିଟି।
ପାଣ୍ଡିଆନ ତ ରାଜନୀତିରୁ ଦୂରେଇକି ରହିଛନ୍ତି, କିନ୍ତୁ ନିଷ୍ପତ୍ତି ନେବ ପିଏସ୍ସି। ଏଇ ପିଏସ୍ସିଟି ହେଉଛି ପାଣ୍ଡିଆନଙ୍କ କମିଟି ବୋଲି କୁହାଯାଉଛି। ଆପଣ ଦେଖିଦିଅନ୍ତୁ, ଯେଉଁ 10 ଜଣ ସଦସ୍ୟ ଅଛନ୍ତି, କୌଣସି ଜଣେ ପାଣ୍ଡିଆନକୁ ବିରୋଧ କରୁଥିବା ନେତା ନାହାନ୍ତି ତା ଭିତରେ କୌଣସି ଜଣେ। ଯେତେ ଜଣ ଅଛନ୍ତି, ସମସ୍ତେ ହେଉଛନ୍ତି ପାଣ୍ଡିଆନ ପନ୍ଥୀ ବା ପାଣ୍ଡିଆନ ଅନୁଗତ ନେତା। ଅର୍ଥାତ୍ ନବୀନ ବାବୁ ଯିବେ, ପାଣ୍ଡିଆନ ଆଫେୟାର୍ସ କମିଟି ବା ପାଣ୍ଡିଆନ ଆକ୍ସନ କମିଟି ସବୁ ପ୍ରକାର ରାଜନୈତିକ ନିଷ୍ପତ୍ତି ନେବ। ଇଏ ଗୋଟେ ବହୁତ ବଡ଼ ଘଟଣା, ଆପଣ ମନେ ରଖିଥାନ୍ତୁ, ବହୁତ ବଡ଼ ଘଟଣା ଯେ ପାଣ୍ଡିଆନ ଆକ୍ସନ କମିଟି ବା ପିଏସି ବିଜୁ ଜନତା ଦଳର ନବୀନ ବାବୁଙ୍କ ଅବର୍ତ୍ତମାନରେ ସବୁ ରାଜନୈତିକ ନିଷ୍ପତ୍ତି ନେବ। ସରକାରଙ୍କୁ ଘେରାଯିବ କି ନାହିଁ, ମୋହନ ସରକାରଙ୍କ ବିରୁଦ୍ଧରେ କ'ଣ ପ୍ରେସ୍ ଷ୍ଟେଟମେଣ୍ଟ ଇସ୍ୟୁ ହେବ ବା ସରକାରଙ୍କୁ କେଉଁ କେଉଁ ଫ୍ରଣ୍ଟରେ କେମିତି ଇଏ କରାଯିବ। ଦେବୀ ବାବୁଙ୍କର କାମ ହେଲା, ପିଏସ୍ସି ନିଷ୍ପତ୍ତି ନେବା ପରେ ସେ କେବଳ କୋଅର୍ଡିନେଟ୍ କରିବେ, ସେ କିଛି ନିଷ୍ପତ୍ତି ନେଇପାରିବେନି। ଯଦିଓ ଆମେ କହୁଛୁ ନମ୍ବର 2, ସେ କିଛି ନିଷ୍ପତ୍ତି ନେବେ ନାହିଁ, ନିଷ୍ପତ୍ତି ନେବ ପାଣ୍ଡିଆନ କମିଟି। ଏଇଟା କ'ଣ ବୁଝଉଛି ଆପଣଙ୍କୁ କୁହନ୍ତୁ ଯେ ଇଏ ପ୍ରଥମ ସୂଚନା ମିଳୁଛି, ଗୋଟିଏ ବଡ଼ ଧରଣର ପରିବର୍ତ୍ତନର ସୂଚନା ଦେଇକି ଯାଉଛନ୍ତି ନବୀନ ବାବୁ ମୁମ୍ବାଇ। ଇଏ ପ୍ରାରମ୍ଭିକ ସୂଚନା। ପିଏସ୍ସି ତାଙ୍କ ଅବର୍ତ୍ତମାନରେ ବୁଝିବ। ଦେବୀ ବାବୁ ସେ ସେଇ ଲଲିପପ୍ ସିଷ୍ଟମ, ସେ ସବୁ କୋଅର୍ଡିନେଟ୍ କରିବେ। ସେ ସେଥିରେ ନାହାନ୍ତି। ସିଏ ହେଉଛନ୍ତି ହେଡକ୍ୱାର୍ଟର୍ସର ସିନିୟର ଭାଇସ୍ ପ୍ରେସିଡେଣ୍ଟ। ତାଙ୍କ ତଳେ ଅଛନ୍ତି ପ୍ରତାପ ଜେନା, ହେଡକ୍ୱାର୍ଟର୍ସ ଭାଇସ୍ ପ୍ରେସିଡେଣ୍ଟ। ପ୍ରତାପ ଜେନା ବୁଝିବେନି, ଦେବୀ ବାବୁ ବୁଝିବେ, ସବୁ କୋଅର୍ଡିନେଟ୍ କରିବେ, କୋଅର୍ଡିନେଟର। କିନ୍ତୁ ରାଜନୈତିକ ନିଷ୍ପତ୍ତି ଯେହେତୁ ଏମିତି ଗୋଟିଏ କମିଟି ହାତରେ ଛଡ଼ାଯାଉଛି ବା ଛାଡ଼ିଛନ୍ତି ନବୀନ ବାବୁ, ସେହେତୁ ଏବେ ସବୁ ନିଷ୍ପତ୍ତି ଖୋଲାଖୋଲି ଭାବେ, ଯଦିଓ ସାଧାରଣକୁ ଜାଣିବାକୁ ନାହିଁ, ପାଣ୍ଡିଆନ ବାବୁ ନେବେ। ପ୍ରଶ୍ନ ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୁମ୍ବାଇ ଯାଉଛନ୍ତି, ବୋଧ ହୁଏ ସର୍ଜରୀ ହେବ। ଯଦି ସେଠି ଅଧିକ ଦିନ ରହନ୍ତି, ପାଣ୍ଡିଆନ ବାବୁ ତାଙ୍କ ସହ ମୁମ୍ବାଇ ଯିବେ କି ନାହିଁ? ମୁମ୍ବାଇରୁ ମଧ୍ୟ ଆଜିକାଲି କ'ଣ ଅଛି, ଏଇଠୁ ଥାଇକି କିଛି ନିଷ୍ପତ୍ତି ନେବାକୁ ହେଲେ କ'ଣ ଏଇଠି ରହିବାକୁ ପଡ଼ିବ? ସେଇଠୁ ଥାଇକି ସେ କରିଦେଇପାରିବେ। ତାଙ୍କ ତ 10 ଜଣ ଯାକ ସଦସ୍ୟ ତ ହେଉଛନ୍ତି ତାଙ୍କ ଲୋକ। ତେଣୁ ଇଏ ହେଉଛି ମୋର ଯେଉଁ ଧାରଣା ହେଉଛି, ଇଏ ଗୋଟିଏ ନୂଆ ଅଧ୍ୟାୟ ବିଜୁ ଜନତା ଦଳ ପାଇଁ ତିଆରି କରି ଦେଲେ ନବୀନ ବାବୁ। ଆପଣମାନେ ଭାବନ୍ତୁ, ଆଗକୁ ବିଜୁ ଜନତା ଦଳ କେଉଁ ମାର୍ଗ ଗ୍ରହଣ କରିବ? ପ୍ରୋ ବିଜେପି ମାର୍ଗ ନା ଇଣ୍ଡିପେଣ୍ଡେଣ୍ଟଲି କିଛି କରିବାକୁ ଚେଷ୍ଟା କରିବ? ଇଏ ପରେ ନବୀନ ବାବୁଙ୍କ ଅବର୍ତ୍ତମାନରେ ଏବେ ତାକୁ କହିପାରିବେନି ନବୀନ ବାବୁ ଯାହା ନିଷ୍ପତ୍ତି ନେଉଛନ୍ତି। ଏବେ ତ ନବୀନ ବାବୁ ତ ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତି ସେ ଦେଇଦେଲେ, ଡେଲିଗେଟ୍ କରିଦେଲେ ପିଏସ୍ସିକୁ। ଏବେ ପିଏସ୍ସି ପ୍ରୋ ବିଜେପି ଗଭର୍ଣ୍ଣମେଣ୍ଟ ପଲିସିରେ ରହିବ, ଯେମିତି ରହିଆସିଛି ରହିବ, ନା ବିଜେପି ସରକାରଙ୍କୁ ମୁକାବିଲା କରିବା ପାଇଁ ନିଷ୍ପତ୍ତି ନେବ? ଆଉ ତ କେବେ କେହି କହିପାରିବେନି ଯେ ନବୀନ ବାବୁ କିଛି ନେଉନାହାନ୍ତି, ନବୀନ ବାବୁ କିଛି ବୁଝୁନାହାନ୍ତି, କହିପାରିବେ। ଏ ଗୋଟେ ବହୁତ ବଡ଼ ଉପଲବ୍ଧି ମୋର। କିନ୍ତୁ ଶେଷ କଥା ଯେଉଁଟା କହିଲି, ପାଣ୍ଡିଆନ ତାଙ୍କ ସହିତ ମୁମ୍ବାଇ ଯିବେ କି ନାହିଁ? ମୁଁ ପୁଣି ଥରେ ଆପଣମାନଙ୍କ ତରଫରୁ, ନିର୍ଭୟ ପରିବାର ତରଫରୁ, ତମାମ ଓଡ଼ିଶାବାସୀଙ୍କ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦ୍ରୁତ ଆରୋଗ୍ୟ କାମନା କରୁଛି। ସେ ଯେଉଁଟା କହିଛନ୍ତି, ମୁଁ ଲୋକଙ୍କର ସେବା କରିବା ପାଇଁ ଖୁବ୍ ଶୀଘ୍ର ଫେରିବି, ତାହା ହିଁ ସତ ହଉ। ସେ ସବଳ, ସମର୍ଥ ଏବଂ ପୁରା ଜୋଶ ଭରା ହେଇ ମୁମ୍ବାଇରୁ ଫେରନ୍ତୁ। ତାଙ୍କର ସେବା ଏ ରାଜ୍ୟ ଆବଶ୍ୟକ କରୁଛି। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ ୟା ଉପରେ ମତାମତ ରଖିବେ। ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ କି ବିଜୁ ଜନତା ଦଳ ରାଜନୀତିରେ? ମୋ ମତରେ ହଁ। ଆପଣ ଯଦି ଭିନ୍ନ କଥା କିଛି ଭାବୁଥିବେ, ତାହେଲେ ନିଶ୍ଚିତ ଭାବରେ ଲେଖିବେ, ମତ ରଖିବେ। ଆସିବା କିଛି ଆପଣମାନଙ୍କର ମତ। ବସନ୍ତ ସାହୁ, ଆପଣଙ୍କ ଉପସ୍ଥାପନା ଅତି ଉଚ୍ଚକୋଟୀର। ସରକାରଙ୍କ ବିଷୟରେ ଜାଣିଲୁ ଆପଣଙ୍କ ମୁଖରୁ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ସାକ୍ଷାତ କରିବାକୁ ମୁଁ ଚାହୁଁଛି। ମୁଁ ନିର୍ଭୟ ଗୁମର କଥାର ନିୟମିତ ଶ୍ରୋତା।
ବସନ୍ତ ବାବୁ, ଆପଣ ଯେତେବେଳେ ଚାହିଁବେ ଆସିପାରିବେ ଅଫିସକୁ, କୌଣସି ବାରଣ ନାହିଁ ଏଠି। ଅନ୍ନପୂର୍ଣ୍ଣା ବଳିୟାର ସିଂ, ଆକ୍ଚୁଆଲି ଆପଣ 100% ଠିକ୍ କହୁଛନ୍ତି। ଆମ ଓଡ଼ିଶାକୁ କୋଟି ଓଡ଼ିଶାର ମଉଡ଼ମଣି ରକ୍ଷା କରନ୍ତୁ, ମାନେ ଜଗନ୍ନାଥ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ମନ୍ମଥନାଥ ସାମନ୍ତରାୟ, କ୍ରୀଡ଼ନକ ମୁଖ୍ୟମନ୍ତ୍ରୀ କିଛି କରିପାରିବେ ନାହିଁ। ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ମୁଁ ଜଣେ ବିଜେପି ପ୍ରିୟ କର୍ମୀ। ଲୋକଙ୍କ ଆଶା ଓ ବିଶ୍ୱାସ ଠାରୁ ବହୁତ ଦୂରକୁ ଚାଲିଗଲାଣି ବିଜେପି ସରକାର। ହରିହର ମହାନ୍ତ, ଆରେ ଭାଇ, ମୁଖ୍ୟମନ୍ତ୍ରୀ ହେବା ପାଇଁ କିଛି ଗୋଟିଏ ପରୀକ୍ଷା କରାଗଲେ ଭଲ ହୁଅନ୍ତା। ଇଏ ସେ ଏ ପ୍ରସ୍ତାବ ଦେଇଛନ୍ତି ଯେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ପଢ଼ିବେ, ପରୀକ୍ଷା ଦେବେ, ଯିଏ ପାସ୍ କରିବ ସେ ମୁଖ୍ୟମନ୍ତ୍ରୀ। ବଢ଼ିଆ ପ୍ରସ୍ତାବଟି। ସନ୍ତୋଷ ବିଶ୍ୱାଳ, ପ୍ରଣାମ। ଆପଣଙ୍କୁ ବି ପ୍ରଣାମ। ଉପସ୍ଥାପନା ଅତ୍ୟନ୍ତ ଉଚ୍ଚକୋଟୀର। ଉପଯୁକ୍ତ ତଥ୍ୟ ସମ୍ବଳିତ ଆଲୋଚନାକୁ ମୋହନ ସରକାର ହୃଦୟଙ୍ଗମ କରି ପ୍ରତିକାର କରିବାକୁ ଅନୁରୋଧ, ନଚେତ୍ ଆମ ଦେଶ ବୁଡ଼ିଯିବନି, ରାଜ୍ୟ ବୁଡ଼ିଯିବ। ଜୟ ଶ୍ରୀରାମ। ଅଶ୍ୱିନୀ, ଆପଣଙ୍କ ଉପସ୍ଥାପନା ଉଚ୍ଚକୋଟୀର। ଖୁସିର କଥା, 24 ବର୍ଷ ପରେ ରାଜା ମୁହଁ ଖୋଲିଲେ। ଆଗରୁ କ'ଣ ପାଣ୍ଡୁକୁ ଡରୁଥିଲେ କି? ଧନ୍ୟବାଦ ନବୀନ ବାବୁ। ଗଜପତିଙ୍କ କଥା ଆମେ କହୁଛୁ, କିଛି କହିନାହାନ୍ତି, ଭଙ୍ଗା ହେଲା, କେତେ କେତେ ବିଭ୍ରାଟ ଘଟିଗଲା, ଗଜପତି ମହାରାଜ ଚୁପ୍ ରହୁଥିଲେ। ଯାହା ହଉ, ଜନତାମାନେ ତାଙ୍କର ଜନତା ଗଜପତିଙ୍କ ମୁହଁ ଖୋଲେଇ ଦେଇପାରିଲେ, ସେଥିପାଇଁ ଜନତାଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଅନୁରୋଧ, ଆପଣମାନେ ଯୋଡ଼ି ହେଇଯାଆନ୍ତୁ ଆମକୁ, ଆମ ସହ ଯୋଡ଼ି ହେଇଯାଆନ୍ତୁ, ଆମକୁ ଅନୁପ୍ରାଣିତ କରନ୍ତୁ, ଉତ୍ସାହିତ କରନ୍ତୁ। ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆପଣମାନେ ଲାଇକ୍ ଆଉ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।